ଡବଲ ଇଞ୍ଜିନ୍ ସରକାରଙ୍କ କପି ପେଷ୍ଟ ଯୋଜନାର ଆଉ ଏକ ଉଦାହରଣ। ପଦ୍ମ ବିଜେତାଙ୍କୁ ସମ୍ମାନସୂଚକ ସହାୟତା ରାଶି ପ୍ରଦାନ ଯୋଜନାକୁ ମଧ୍ୟ କପି କରିଛନ୍ତି ବିଜେପି ସରକାର। ରାଜ୍ୟର ସବୁ ପଦ୍ମ ବିଜେତାଙ୍କୁ ମାସିକ 30,000 ଟଙ୍କା ପ୍ରଦାନ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ମାସକୁ 30,000 ଟଙ୍କା ଲେଖାଏଁ ସମ୍ମାନସୂଚକ ସହାୟତା ରାଶି ପାଇବେ। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ନୂଆ ନୁହେଁ। ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମ ବିଜେତାଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଥିଲେ। ଏହାକୁ ଏପ୍ରିଲ ମାସରୁ ଲାଗୁ କରିବାକୁ ଯୋଜନା କରାଯାଇଥିଲା। ପୂର୍ବରୁ ନବୀନ ପଟ୍ଟନାୟକ ପଦ୍ମ ବିଜେତାଙ୍କୁ ସମ୍ମାନସୂଚକ ସହାୟତା ରାଶି ପ୍ରଦାନ କରୁଥିବା ବେଳେ 8 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ କାହିଁକି ଏ ଘୋଷଣା କରିଛନ୍ତି? 5,000 ଟଙ୍କା ବୃଦ୍ଧି କରି ରାଜ୍ୟ ସରକାର ଶ୍ରେୟ ନେବାକୁ ଚାହୁଁଛନ୍ତି କି ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠୁଛି। କାରଣ ପୂର୍ବର ବିଜେଡି ସରକାରର ବହୁ ଯୋଜନାକୁ ନାଁ ଏବଂ ରଙ୍ଗ ବଦଳାଉଥିବା ବିଜେପି ସରକାର ପୁଣି ଥରେ ନବୀନ ପଟ୍ଟନାୟକଙ୍କ ଯୋଜନାକୁ କପି କରିବାକୁ ପଛାଇ ନାହାନ୍ତି।